ସହିତ ପଢୁଥିଲେ, ଇଏ ଭଲ ପାଠ ପଢୁଥିଲା। ହଉ, ତୋ ନାଁଟା ଟିକେ କହିଦେ, ଆମ ଦର୍ଶକମାନଙ୍କ ନାଁଟା କହିଦେ।
ମୋ ନାଁ ଜନନୀ ନାୟକ।
ହଉ। ଦିଦି କେତେ ଜଣ ଅଛନ୍ତି? ଦି ଜଣ ଅଛନ୍ତି। ହଉ। ଚାଲ। ଦିଦି ନମସ୍କାର। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଏବଂ ଏହାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଆଉ ଆଜିର ଦିବସରେ, ଆଜିର ଦିନରେ ମୁଁ କିଛି ଭଲ କାମ କରିବା ପାଇଁ ଯାଉଛି, ତ ଚାଲନ୍ତୁ ଦେଖାଉଛି। ଆମେ ପିଜୁଳିଟାକୁ ତାହେଲେ କୋଉଠି ଲଗେଇବା? ପିଜୁଳିଟା ସେପଟେ ଲଗେଇବା ନା? ଠିକ ଅଛି। ଆମେ ଏଇଠି ଆଜି ଯେହେତୁ ଗୁରୁ ଦିବସ, ସେଇଥିପାଇଁ ଗୋଟେ ଭଲ ଦିନରେ। ଠିକ ଅଛି। ପପିଆ ଗଛ ଅଛି। ଗଛଟାକୁ ବାନ୍ଧିକି ରଖିବା। ସବୁ ଦିଅ ନା, ସବୁ ଦେଲେ କଣ ନା, ଏଇଟା ବର୍ଷା ଦିନ ନା, ସାର ଖତ ଇଏ ଟିକେ ସହିବନି ଏବେ।
ଗୋବରଟା କେଠୁ ଆଣିଲ?
ଘରୁ ଆମେ।
ଏଇ ଖାଇସାରିଲ ଯେ ଯାଅ, ବସିଯାଅ।
ଏତେ ବଡ।
ଅଛି, ଅଛି, ଭିତରେ ଅଛି, ପଞ୍ଚମ ଶ୍ରେଣୀରେ। ଦେଖ ଦେଖ, ସେଇଟା ହେଲେ ଗାଡ଼ି ଯା। ଯା ରେ। ଖୋଲିକି ଯା ଯା।
ତଳ ମାଟିଟା ନାଇଁ। ହୁଁ, ନରମ ଅଛି, ନରମ ନରମ ଅଛି।
ଆଉ ଟିକେ ଦେଇଦେ, ନହେଲେ ଭିତରକୁ ଚାଲିଯିବ ରେ ବାବା। ଆରେ ମାଟି ଦେଇଦେ, ଏଗୁଡ଼ାକ ରଖିଦିଆ। ମେଟାଲ ନ ଦେଇକି ଆଉ ଟିକେ ବେଶୀ ଦିଅ। କୋଦାଳି।
ଗୁଣ୍ଡ କରି କରିକି ଲଗେଇଲେ ସୁବିଧା।
ଆମଠୁ ଟିକେ ଗୋବର ଦେବ ନା? ଆଉ ଟିକେ ଗୋବର। ଆମ ଛୁଆ ଗୁଡ଼ା ଆଣନ୍ତି ଟିକେ କହିଥିଲେ ଆଣିଥାନ୍ତି। ହେଁ? ହଁ, ଏଇନା ତ ସେମିତି ସେଠି ଅଛି।
ପିଲାମାନେ, ଆଜି କଣ ଥିଲା ସ୍କୁଲରେ? କଣ ଥିଲା? ଗୁରୁ ଦିବସ। କଣ ପାଇଁ ପାଳନ କରାଯାଏ ଜାଣିନ?
କାହାର ଜନ୍ମଦିନ କହିଦେ।
ଜାଣିନ? କାହା ଜନ୍ମଦିନ କହିଲ? ସିଏ କଣ ଥିଲେ? ସିଏ କଣ ଥିଲେ କହିଲ? ହଁ, ଉପରାଷ୍ଟ୍ରପତି ଥିଲେ ସେ। ହେଲା ହେଲା। ତାଙ୍କର ଜନ୍ମ କେବେ ହେଇଥିଲା ଜାଣିଛ? ତାଙ୍କ ହଁ, 1900 1800 କେତେ? 1900 ନୁହଁ, 1800। ହଁ, 1888 ସେପ୍ଟେମ୍ବର 5 ତାରିଖ ତାଙ୍କର ଜନ୍ମଦିନ ଥିଲା। ସେଇ ଜନ୍ମଦିନକୁ ତାଙ୍କୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ସେ କେବେ ଥିଲେ ଜାଣିଛ ରାଷ୍ଟ୍ରପତି? ଜାଣିଛ? ଜାଣିନ? ସେ ଥିଲେ 1962ରୁ 1967 ପର୍ଯ୍ୟନ୍ତ। କେତେ କହିଲ? 67 ପର୍ଯ୍ୟନ୍ତ। ସେଇଥିପାଇଁ ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ।
ତାଙ୍କର ଜନ୍ମ କୋଉଠି ହେଇଥିଲା ଜାଣିଛ? ସେ କୋଉଠିକାର ଥିଲେ, କୋଉ ରାଜ୍ୟର? ହଁ, କୁହ କୁହ କୁହ, କିଏ ଜାଣିଛ? କୁହ କୁହ, ଭୁଲ ହଉ ଠିକ ହଉ, କୁହ ନା। ତାମିଲନାଡୁରେ, ବାସ୍। ଯାହା ଯାହା କିଛି ବି ଭୁଲ ହେଲେ ବି କହିଦବ ଆଜ୍ଞା। ଟିକେ ଟିକେ ପାଣି ଦବ। ଏଇଟା କି ଗଛ କହିଲ? ଲିଚୁ ଫଳିଲେ ଖାଇବ ହେଲା। ହଉ, ଠିକ ଅଛି। ଯେହେତୁ ଆମେ ଏଇ ସ୍କୁଲରେ ପଢୁଥିଲେ, ଆଉ ଏ ସ୍କୁଲ ପାଇଁ ଆମେ କ'ଣ କରିଛେ? କିଛି କରିନି। ଗୁରୁ ଦିବସରେ ଗୁରୁଙ୍କ ନାଁରେ କିଛି କରିବା ପାଇଁ ଚାହିଁଲେ। ଆଜ୍ଞା, ନା ନା, ସେତେବେଳେ ଥିଲେ ଦମୟନ୍ତୀ ରାଉତ ଆଉ ରାଜେଶ୍ୱରୀ ଷଡ଼ଙ୍ଗୀ। ଏବେ ଆମେ ପିଜୁଳି ଗଛ ଲଗାଉଛୁ। ଏଇଠି ଆମେ ଲିଚୁ ଗଛ ଲଗେଇଲୁ। ଯେହେତୁ ଏଇ କୂଅର ପାଣି ଗୁଡ଼ା ସେମାନେ ୟୁଜ୍ କରୁନାହାନ୍ତି, ସେଇଥିପାଇଁ ଏଇଠି ଲଗେଇ। ଆଉ ଏବେ ଆମେ ଲଗେଇବୁ ପିଜୁଳି ଗଛ। ଏଇଟା ହେଲା ପିଜୁଳି, ଏଇଟା ହେଲା ତାଇୱାନ ପିଙ୍କ ପିଜୁଳି। ସେ ଅଶୋକ ସ୍ତମ୍ଭ ପଛପଟେ ଆମେ ଲଗେଇଲୁ ଲିଚୁ ଗଛ, ଆଉ ଏଇଠି ଲଗେଇବୁ ଆମେ ପିଜୁଳି ଗଛ। ଏବେ ଆମେ ଟିକେ ଲଗେଇବୁ ଖତ। ଏଇଟା ଘରୁଆ ଖତ ଆମେ ନେଇକି ଆସିଥିଲେ, ଗୋବର ଖତ। ଟିକେ ଲଗେଇ ଦେଇକି ମାଟି ତାକୁ ମାଟି ମିଶେଇକି, ହଁ, ମାଟି ଟିକେ ମିଶେଇ ଦେଇକି, କାରଣ ୟା ଦେହରେ ବି ଅଛି ଖତ। ଏ ଯେଉଁ ଗଛଟା ଆଣିଛୁ ସେ ଖତ ଅଛି, କିନ୍ତୁ ମାଟି ସହିତ କିଛି ଖତ ନ ମିଶିଲେ। ତାକୁ ଆମେ ଯେତେବେଳେ ସମୟ ପାଇବୁ, ସେତେବେଳେ ମଝିରେ ମଝିରେ ଯେତେବେଳେ ଫ୍ରି ପାଇବୁ, ଆମେ ପଳେଇ ଆସିବୁ। ପାଣି ହଉ କିମ୍ବା ଖତ ଆମେ ଦେଇକି ଯିବୁ, ହେଲା। ତ ଏବେ ଯେହେତୁ ଖତ ଅଳ୍ପ ଟିକେ ଥିଲା, ସେ ଆର ଗଛରେ ଆମେ ବେଶୀ ଲଗେଇଲୁ। ତ ଏଇ ଖତ ଆର ଗଛ ପାଇଁ ବେଶୀ ଖତ ଲାଗିଲା। ଚାଲ ଲଗେଇଦେ। ଏବେ ଆମର ଏ ଭାଇ ଲଗେଇବେ। ନମ୍ବର ପ୍ଲେଟଟା ଖୋଲିଦେବା ତାର। ମାଟି ଟିକେ ଛଡ଼େଇ ଦେଇକି ଲଗେଇବାର ଅଛି।
ସିଧା ଚାଲିଯିବ।
ହୁଁ, ଠିକ ଅଛି। ହୁଁ। ସମସ୍ତଙ୍କୁ ନମସ୍କାର। ଆଜି ହେଲା ସେପ୍ଟେମ୍ବର 5 ତାରିଖ। ଆଉ ଆଜି ମୁଁ ଆସିଥିଲି, ମୁଁ ଯେଉଁଠି ପ୍ରାଥମିକ ଶିକ୍ଷା ନେଇଥିଲି, ମାନେ ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ସେଇ ସ୍କୁଲକୁ ଆସିଛି। ଏଇଟା ହେଲା ଆମ ସ୍କୁଲ। ଆଉ କେଉଁଥିପାଇଁ ଆସିଥିଲି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଏପଟେ ଆସେ। ଆମେ ଆସିଥିଲୁ ଏଇଠି, ଯେହେତୁ ଆଜି ଗୁରୁ ଦିବସ, ସେଇଥିପାଇଁ ଆମେ ଭାବିଲୁ ସ୍କୁଲ ପାଇଁ, ଯେହେତୁ ଆମେ ପ୍ରାଥମିକ ଶିକ୍ଷା ଏଇଠୁ ନେଇଥିଲୁ, ସେଇଥିପାଇଁ ଭାବିଲୁ ଆମେ ଏଇ ସ୍କୁଲ ପାଇଁ ଆମେ କ'ଣ କରିପାରିବା। ତ ଯେହେତୁ ଆଜି ଗୁରୁ ଦିବସ, ସେଇଥିପାଇଁ ଆମେ ଗଛ ଲଗେଇବା ପାଇଁ ଆସିଥିଲୁ। ଏଇଟା ହେଲା, ଆମେ ଏଇଠି ଗୋଟେ ଲଗେଇଲେ ଲିଚୁ ଗଛ, ଆଉ ଆଉ ଗୋଟେ ଗଛ ଲଗେଇଲେ ଆସ ଏଇଠି ଆଉ ଗୋଟେ ଗଛ ଆମେ ଏଇଠି ଲଗେଇଲେ। ଏଇଟା ହେଲା ପିଜୁଳି ଗଛ, ଏଟା ତାଇୱାନ ପିଜୁଳି, ତାଇୱାନ ପିଜୁଳି। ଏଇଟା ହେଲା ପିଜୁଳି ଗଛ। ଆଉ ଯେହେତୁ ଆଜି ଗୁରୁ ଦିବସ ଥିଲା, ଅଧା ସ୍କୁଲରୁ ଆମ ଦିଦିମାନେ ପଳେଇଲା, ପିଲାମାନେ ବି ପଳେଇଲେ। ତ ଯେହେତୁ ଆମେ ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂଟା ଦେଖ, ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂଟା ସେତେବେଳେ ନଥିଲା। ଏଇ ବିଲ୍ଡିଂଟା ନଥିଲା। ଆଉ ମୁଁ ପଢୁଥିଲି ଏଇଠି, ଏଇ ସ୍କୁଲରେ ପଢୁଥିଲି। ଏଇ ବିଲ୍ଡିଂଟା ନଥିଲା। ଏଇଠି ଥିଲା ସେତେବେଳେ ଆମର ଇଏ ଟାଇଲ୍ସ ଘର ଥିଲା। ଆଉ ଏଇ ଯୋଉ ଦେଖୁଛନ୍ତି ଏଇ ବିଲ୍ଡିଂଟା, ଏଇଟା ଥିଲା, ଏଇ ବିଲ୍ଡିଂଟା ଥିଲା। ଆଉ କିନ୍ତୁ ୟାକୁ ଭାଙ୍ଗିକି ଆଉ ଥରେ ରିପେୟାରିଂ କରାହେଇଥିଲା। କିନ୍ତୁ ଏବେ ତାର ଅବସ୍ଥା ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ଯେହେତୁ ଏଇଟା ବହୁତ ପୁରୁଣା ହେଇଗଲାଣି, ଆଉ ଦେଖନ୍ତୁ ତା ରଡ୍ ଗୁଡ଼ା ବାହାରି ଗଲାଣି। ଏଇ ଯୋଉ ଛାତର ଯୋଉ ତାର ଉପର ପାର୍ଶ୍ୱ ଗୁଡ଼ା ଏବେ ଛାଡ଼ି ଯିବା ପାଇଁ ପଡି ମାନେ ବସିଲାଣି। ଆଉ ଉପରକୁ ଦେଖାଯାଉ, ଏଇଗା ଦେଖନ୍ତୁ, ଏଗୁଡ଼ା ସବୁ ରଡ୍ ଦେଖାଗଲାଣି। କେତେବେଳେ ପିଲାଙ୍କ ଉପରେ ପଡି ବି ପାରେ, ବୁଝିପାରିଲେ ନା? ତ ଏହା ପ୍ରତି ଆମେ ଯତ୍ନବାନ ହବା। ଆଉ ଏଇ ସ୍କୁଲଟାକୁ ଭାଙ୍ଗିକି ଆଉ ଗୋଟେ ନୂଆ ସ୍କୁଲ କଲେ ଭଲ ହେଇଥାନ୍ତା। ଯେହେତୁ ଆମେ ସ୍କୁଲକୁ ଆସିଛେ, ତ ଆମକୁ ଯେହେତୁ ଦେଖାଗଲା, ଏଇ ପ୍ରୋବ୍ଲେମ ଗୁଡ଼ା ଦେଖାଗଲା, ଗଛ ଲଗାଉଥିଲେ ଯେହେତୁ ୟା ଉପରେ ଦେଖିଲୁ ଆମେ ସବୁ ଛାଡ଼ି ଯାଇଛି। କେତେବେଳେ ପିଲାମାନେ ଆସିକି ଏଇ ମାନେ ଏଇ ତଳେ ବି ଖେଳି ପାରନ୍ତି, କେତେବେଳେ ପିଲା ଉପରେ ପଡ଼ିପାରେ। ଆଉ ଚାଲନ୍ତୁ ଏଇ ସ୍କୁଲ ଭିତରକୁ ଯାଉଛୁ, ୟାର ଅବସ୍ଥା ଦେଖନ୍ତୁ। ତା ଉପର ଯେହେତୁ ଏଠି ଲାଇନର ବ୍ୟବସ୍ଥା ନାହିଁ, ଆଗରୁ ବି ନଥିଲା, କିନ୍ତୁ ଯେହେତୁ ଏଇଟା ପୁରୁଣା ସ୍କୁଲ ସେଥିପାଇଁ ଲାଇନ୍ ନାହିଁ। ଦେଖନ୍ତୁ ଉପର ଛାତର ତା ଇଏ ଗୁଡ଼ା ଉପର ପାର୍ଶ୍ୱ ଗୁଡ଼ା ଛାଡ଼ି ଯାଉଛି।
କେତେବେଳେ ପିଲାଙ୍କୁ ତ ସବୁବେଳେ ଦେଖି ହବନି ନା, ପିଲାମାନେ କେତେବେଳେ ଭିତରକୁ ପଶି ଆସିଥିବେ, ଛାତଟା ଗଳି ପଡ଼ିଥିବ। ତ ସେଇଥିପାଇଁ ଆମେ ଯତ୍ନବାନ ହବା। ଏଇ ଭିଡ଼ିଓ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛେ, ଯଦି ଏଇ ଭିଡ଼ିଓଟିକୁ କୌଣସି ସରକାରୀ ଅଧିକାରୀମାନେ ଦେଖୁଛନ୍ତି, ତାହେଲେ ଆମ ସ୍କୁଲର ନାଁ ହେଲା ଇନ୍ଦୋପାଇ ପ୍ରାଥମିକ ବିଦ୍ୟାଳୟ। କହିଲେ ଯେ ଏଇ ସ୍କୁଲଟା ଭାଙ୍ଗିକି ଆଉ ଗୋଟେ, ସେମାନେ ଆମକୁ କହୁଥିଲେ ଯେ କେମିତି ସ୍କୁଲଟା ଭଙ୍ଗା ହେଇପାରିବ, ତା ପାଇଁ ବ୍ୟବସ୍ଥା କର। ଯେହେତୁ ଆମେ ଦିଦିଙ୍କୁ କହିଲେ, ଏହା ତାର ଗୋଟେ ପ୍ରୋସିଡିଓର ଥାଏ ଯେ ୟାର ନିୟମ ଅନୁସାରେ ତାକୁ କଲେକ୍ଟରକୁ ଚିଠି କରାଯାଏ, ତାପରେ ଚିଠି କରିକି କଲେକ୍ଟର କାହାକୁ ଟେଣ୍ଡର ଦିଆଯାଏ କି କ'ଣ କରାଯାଏ ଆମେ ଜାଣିନୁ। ତ ସେଇଥିପାଇଁ ଯଦି ସରକାରୀ ଅଧିକାରୀମାନେ କୋଉମାନେ ଯଦି ଦେଖୁଥିବେ, ତାହେଲେ ଏହା ପ୍ରତି ଯତ୍ନବାନ ହେବେ, ଏଇ ସ୍କୁଲଟାକୁ ଭାଙ୍ଗିକି ଆଉ ଗୋଟେ ନୂଆ ସ୍କୁଲ କରନ୍ତୁ। ତ ଚାଲନ୍ତୁ, ଏଇ ସ୍କୁଲ ଆମେ ପଢୁଥିଲେ ଆଉ ସ୍କୁଲ କରାଯାଇଛି। ଆଉ ସ୍କୁଲ ଗୁଡ଼ା ଠିକ ଅଛି। ଏଠି ପାଣି ଦେଖିବା, ଟ୍ୟୁବୱେଲରେ ପାଣି ବାହାରୁଛି କି ନାହିଁ। ହଁ, ଠିକ ଅଛି, ପାଣି ବାହାରୁଛି। ତ ଯେହେତୁ ମୁଁ ଏ ସ୍କୁଲରେ ପଢୁଥିଲି, ଆମ ସ୍କୁଲରେ ଦିଟା ଝିଅ ପିଲା ଥିଲେ। ମୁଁ ଯେତେବେଳେ ପଢୁଥିଲି, ସେତେବେଳେ ଆମର ଝିଅ ଦିଟା ଥିଲା, ପୁଅ ପ୍ରାୟ 7-8। ସେତେବେଳେ କେତେ ପୁଅ ଥିଲେ ରେ? ହଁ, ଯାହା ବି ଇଏ ହେଲା ମୋ ଛୋଟବେଳର ସାଙ୍ଗ। ଆଉ ମୋ ମାନେ ପ୍ରଥମରୁ ପଞ୍ଚମ ୟା ସହିତ ପଢୁଥିଲେ। ଇଏ ଭଲ ପାଠ ପଢୁଥିଲା। ହଉ, ତୋ ନାଁଟା ଟିକେ କହିଦେ ଆମ ଦର୍ଶକମାନଙ୍କ, ମୋ ନାଁଟା କହିଦେ।
ମୋ ନାଁ ଜନନୀ ନାୟକ।
ହଉ, ତ 99ରୁ 2004 ପର୍ଯ୍ୟନ୍ତ ଏଇଠି ପଢିଥିଲେ। ସୁଭାଷ ଭାଇ, ତମେ କେତେ ପର୍ଯ୍ୟନ୍ତ ପଢିଥିଲ ଏଇଠି? ମନେ ନାହିଁ?
କାପୁର ଆଉ।
ମନେ ନାହିଁ ନା? ଆମେ 2000, ସରି, 1999ରୁ 2004 ପର୍ଯ୍ୟନ୍ତ ପଢିଥିଲୁ। ଇଏ ବହୁତ ଟ୍ୟାଲେଣ୍ଟେଡ ଥିଲା ଆମର।
ତାରିଫ କରୁଛି ନା ଭାଇ, ଆଉ କି?
ତାହେଲେ ସାର୍, ସତରେ ଇଏ ୟାର ରୋଲ ନମ୍ବର କେତେ? ତୋ ରୋଲ ନମ୍ବର କେତେ ଥିଲା କଣ? 1 ଥିଲା ନା ତୋ ରୋଲ ନମ୍ବର? ସେଟା ଭୁଲି ଯାଇଛୁ, ମୁଁ କହିବି ସେଇଟା। ୟାର ରୋଲ ନମ୍ବର 1 ଥିଲା ଆଉ ମୋ ରୋଲ ନମ୍ବର ଥିଲା 5। ଠିକ ଅଛି। ଏଇଠି ଗୋଟେ ଟେପ୍ ଅଛି, ପାଣି ନାହିଁ। କ'ଣ କଥା କହିଲେ ଏଗୁଡ଼ା? ଠିକ ଅଛି, ଦେଖିବା ଆଉ ଏପଟ ଟେପ୍ ଗୁଡ଼ାରେ ପାଣି ବାହାରୁଛି କି ନାହିଁ। ପାଣି ବାହାରୁଛି। ଠିକ ଅଛି, ଚାଲ। ଏଇଟା ହେଲା ନୂଆ ସ୍କୁଲ, ଏବେ ଯେଉଁଟା କରାହେଇଛି ଏଇଟା ହେଲା ନୂଆ ସ୍କୁଲ। ଏଇଠି ପାଠ ପଢ଼ା ହେଉଛି। ଯେହେତୁ ଆମେ ଟିକେ ଲେଟ୍ରେ ପହଞ୍ଚିଲେ, ଆଜି ଗୁରୁ ଦିବସ ଥିଲା, ସେଇଥିପାଇଁ ଆମେ ଦେଖେଇ ପାରିଲେନି ପିଲାମାନଙ୍କୁ ଆଉ ଦିଦିମାନଙ୍କୁ ବି ଏତେ ଠିକ୍ସେ ଦେଖେଇ ପାରିଲେନି। ତ ଚାଲ, ଆଜି ରହୁଛି। ଦେଖନ୍ତୁ ଅବସ୍ଥା କେମିତି ହେଇକି ପଡ଼ିକି ଅଛି। ଉପର ଗୁଡ଼ା ଦେଖନ୍ତୁ। କେତେବେଳେ ପିଲାମାନେ ଭିତରକୁ ପଳେଇ ଆସିବେ, ପ୍ରୋବ୍ଲେମ୍ ହେଲା ପରେ ଯାଇକି ସରକାର ସଚେତନ ହେବେ। କଥା ଦେଖନ୍ତୁ କେମିତି ଲଟା ହେଇକି ପଡ଼ିଛି, ଭୂତ କୋଠି ଭଳିଆ ଦେଖାଉନି।